ଭଗବତେ ବାସୁଦେବାୟ।
ଆଜି କୃଷ୍ଣଙ୍କର ଏ ଯଶକୀର୍ତ୍ତିକୁ ଦେଖି କଂସଙ୍କର ପୁତ୍ର ହଂସ ଆଉ ଡିମ୍ବ ଏବଂ ଅଷ୍ଟମଲ୍ଲଙ୍କର ପୁତ୍ର ଏମାନେ ସମସ୍ତେ ସହିପାରୁନାହାନ୍ତି। କେତେବେଳେ ବଳ ପ୍ରୟୋଗରେ ମାରିବା ପାଇଁ ଚିନ୍ତା କରୁଛନ୍ତି ତ କେତେବେଳେ କୂଟ କପଟରେ ମାରିବା କଥା ଚିନ୍ତା କରୁଛନ୍ତି। ତେଣୁ ଆଜି କଂସ ରାଜାଙ୍କର ପୁତ୍ର ହଂସ ଆଉ ଡିମ୍ବ ଚିନ୍ତା କରୁଛନ୍ତି, ଦେଖ ଏ କେତେ ବଡ଼ ଅଲାଜୁକ, ଏ ଉଗ୍ରସେନ କେତେ ବଡ଼ ଅଲାଜୁକ। ମୁଁ ନିଜେ ଥାଉ ଥାଉ ମୁଁ ତାଙ୍କର ନିଜ ନାତି, କଂସ ରାଜାଙ୍କର ପୁଅ, ତେଣୁ ଆମକୁ ସିଏ କେବେ ଆମର ଜୟଧ୍ୱନି କରିନି, ଆମର ଜୟଗାନ କରିନି। ଆଜି ଗୋଟେ ପର ପିଲାଟା ପାଇଁ ସେ ପର ପିଲାଟାକୁ ନେଇ ଆଜି ରାଜ୍ୟ ଶାସନ କରୁଛି ଏବଂ ପ୍ରତ୍ୟେକ କଥା ତାର ମାନୁଛି ଏବଂ ତା ନାବରେ ବସିକି ନାବ କ୍ରୀଡ଼ା କରୁଛି। ତେଣୁ ଏହାଠାରୁ ବଡ଼ ଲଜ୍ଜାଜନକ କଥା କିଛି ନାହିଁ। ଏ ଉଗ୍ରସେନ ଠାରୁ ରାଜଦ୍ରୋହୀ, ବଂଶଦ୍ରୋହୀ, ଦେଶଦ୍ରୋହୀ କେହି ବି ହେଇନପାରନ୍ତି। ଯିଏ ନିଜ ପୁତ୍ର କଂସ ତାକୁ ଯିଏ ବଧ କଲା, ବାପ ହେଇ ପୁତ୍ରର ଶତ୍ରୁକୁ କେମିତି ନିଜ ପାଖରେ ରଖିଛି, ତେଣୁ ୟାଠାରୁ ଅଲାଜୁକ କ'ଣ ସଂସାରରେ ଅଛନ୍ତି? ଦେଖ ଦେଖ କେମିତି ନେଇ ନାବକ୍ରୀଡ଼ା କରାଉଛି ଯେଉଁ ଯିଏ ତାର ପୁତ୍ରର ମୃତ୍ୟୁର କାରଣ ହେଇଛି। ତେଣୁ ଆହୁରି କହୁଛନ୍ତି, ଇଏ ମୂର୍ଖ ନ ହେଇଥିଲେ ସେଇଥିପାଇଁ ଜାଣିଶୁଣି ମୋ ପିତା କଂସ ରାଜା ତାକୁ ରାଜ୍ୟ ଏ ସିଂହାସନରୁ ବିତାଡ଼ିତ କରିଦେଲେ, ନିଜେ ସେ ସିଂହାସନକୁ ଅକ୍ତିଆର କଲେ। ଏଇ ଦୋଷ ଯୋଗୁଁ, ଏଇ ଗୁଣ ପାଇଁ ଇଏ ଗୁଆ ଗଛକୁ ଛାଡ଼ି ଇଏ ବର ଗଛରେ ପାଣି ଦେଲା ବାଲା। ତେଣୁ ୟାଠାରୁ ମୂର୍ଖ କିଏ ଅଛି? ଆରେ ଗୁଆ ଗଛରେ ପାଣି ଦେଇ ଗୁଆ ଗଛଟିକୁ ଯଦି ବଢ଼େଇବା ତାହେଲେ ସିଏ ଫଳ ଫଳିଲେ ସେ ଗୁଆଟାକୁ ଖାଇବା, କିନ୍ତୁ ଯଦି ବରଗଛରେ ପାଣି ଦେବା ତାହେଲେ ବରଗଛର ଫଳ କ'ଣ ଖାଇବା? ୟାଠାରୁ ମୂର୍ଖ ଆଉ କ'ଣ ଦୁନିଆରେ ଅଛନ୍ତି? ଚିନ୍ତା କର। ଆହୁରି କହୁଛନ୍ତି, ଇଏ ଭାବୁଛନ୍ତି ଯିଏ ରାଜା କଂସ ରାଜା ଜ୍ଞାନୀ ଥିଲେ, ଗୁଣବାନ ଥିଲେ, ହେଲେ ତାଙ୍କୁ ଛାଡ଼ି ଗୋଟେ ମୂର୍ଖ ସହିତ ସାଲିସ କରିଛନ୍ତି। ତେଣୁ ଆଠାରୁ ମୂର୍ଖ, ଆଙ୍କଠାରୁ ମୂର୍ଖ ଦୁନିଆରେ କିଏ ଅଛି? ଆହୁରି କହୁଛନ୍ତି, ଜଣେ ରାଣୀ ଦାସୀର ଅଇଁଠା ଖାଇଦେଲେ କେବେ ଦାସୀ ହେଇଯାଏନି, ଯିଏ ରାଣୀ ସେ ରାଣୀ। ତେଣୁ ଆହୁରି କହୁଛନ୍ତି, ଦେଖ ଏ ଉଗ୍ରସେନ ଏତେ ବଡ଼ ଅଲାଜୁକ, ଅମୃତକୁ ତ୍ୟାଗ କରି ବିଷଟାକୁ ଆଣିକି ପାଖରେ ରଖିଛି। ଆରେ କଂସ ରାଜା ହେଉଛନ୍ତି ଅମୃତ, ଯିଏକି ତିନି ପୁରକୁ ଜୟ କରିବାର ଶକ୍ତି ସାମର୍ଥ୍ୟ ରଖିଥିଲେ। ଯେଉଁ ରାଜ୍ୟକୁ ଦେଖିବା ପାଇଁ, ଯେଉଁ ରାଜ୍ୟକୁ ଆଖି ଉଠେଇକି କୌଣସି ରାଜା ଚାହୁଁନଥିଲେ, ଯେଉଁ ରାଜ୍ୟକୁ ସମସ୍ତେ ଡରୁଥିଲେ, କଂସ ରାଜାଙ୍କ ପାଇଁ ଲକ୍ଷ ଲକ୍ଷ ରାଜାମାନେ ଭୟରେ ଆସି କଂସ ରାଜାଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ, ଆତ୍ମସମର୍ପଣ କରିଥିଲେ। ହେଲେ ତାଙ୍କୁ ତ୍ୟାଗ କରି, ଏଭଳି ଏକ ରାଜାକୁ ତ୍ୟାଗ କରି ଗୋଟେ ମୂର୍ଖକୁ ପାଖରେ ରଖିଛନ୍ତି, ଅମୃତକୁ ତ୍ୟାଗ କରି ବିଷକୁ ଆଣି ପାଖରେ ରଖିଛନ୍ତି।
ବିଦ୍ୟାବନ୍ତ ଲୋକ ତେଜି ମୂର୍ଖ କଲେ ପୂଜା, ବିଷ ଆବରି ଅମୃତ କଲେ ପରିତେଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ୍ଷୁଦ୍ର ପାଷାଣ ପୂଜିଲେ ଶମ୍ଭୁଲିଙ୍ଗ ଛାଡ଼ି, ପାଦୁକା ଛାଡ଼ି ଚାଲିଲେ କଣ୍ଟା ବଣ ମାଡ଼ି।
ପାଦୁକା ଛାଡ଼ି ଚାଲିଲେ କଣ୍ଟା ବଣ ମାଡ଼ି, ପାଦୁକା ଛାଡ଼ି ଚାଲିଲେ କଣ୍ଟା ବଣ ମାଡ଼ି।
ଆହୁରି କହୁଛନ୍ତି, ଆମେମାନେ ତାଙ୍କର ନିଜର ନାତି, କଂସ ରାଜାଙ୍କର ପୁତ୍ର ଆମେମାନେ, ଆମର କୌଣସି କଥାକୁ ସେ ରଖନ୍ତିନି। ଆଜି ଦେଖ ଯେ ଶମ୍ଭୁ ଲିଙ୍ଗକୁ ଛାଡ଼ି ଗୋଟିଏ ପଥରକୁ ପୂଜା କରୁଛି, ଗୋଟେ ଛୋଟିଆ ପଥରକୁ ପୂଜା କରୁଛି। ଏତେ ବଡ଼ ଶମ୍ଭୁଲିଙ୍ଗ ଥାଉ ଥାଉ ଗୋଟିଏ ଛୋଟିଆ ପଥରକୁ ଯିଏ ପୂଜା କରୁଛି, ତାଠାରୁ ମୂର୍ଖ ଏ ଦୁନିଆରେ କିଏ ଅଛି? ତାଠାରୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ତେଣୁ ଦେଖ କେତେ ବଡ଼ ଅଲାଜୁକ ଏ ଉଗ୍ରସେନ। କଠଉକୁ ଛାଡ଼ି ଖାଲି ପାଦରେ କଣ୍ଟା ବାଟେ ଯାଉଛି, ପାଦୁକାକୁ ଛାଡ଼ି କଣ୍ଟା ବାଡ଼ରେ ପଶୁଛି। ତେଣୁ ୟାଠାରୁ ଅଲାଜୁକ, ୟାଠାରୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଆଜି ସମସ୍ତେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ଅଷ୍ଟମଲ୍ଲଙ୍କର ପୁତ୍ରମାନେ ଏବଂ କଂସ ରାଜାଙ୍କର ପୁତ୍ର ହଂସ ଆଉ ଡିମ୍ବ ଏଠି କଥା ହେଉଛନ୍ତି, ଉଗ୍ରସେନକୁ ତୁଚ୍ଛ ଭାଷା ପ୍ରୟୋଗ କରୁଛନ୍ତି। ସୁବର୍ଣ୍ଣ ଛାଡ଼ି ପିତ୍ତଳ ଖଣ୍ଡିଆ ବରିଲେ, ସିଂହକୁ ତ୍ୟଜା କରିଣ ଶୃଗାଳ ବରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱହସ୍ତେ ବିଷ ଭକ୍ଷଇ ନିଜେ ଦେଖୁ ଦେଖୁ, ଏହି ଲୋକ ଜ୍ଞାନ ଭ୍ରଷ୍ଟ ହୁଅଇ ମନକୁ।
ଏହି ଲୋକ ଜ୍ଞାନ ଭ୍ରଷ୍ଟ ହୁଅଇ ମନକୁ, ଏହି ଲୋକ ଜ୍ଞାନ ଭ୍ରଷ୍ଟ ହୁଅଇ ମନକୁ।
ଆହୁରି ସମସ୍ତେ ହସୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ହସୁଛନ୍ତି, ପରିହାସ କରୁଛନ୍ତି। ଦେଖ ଏ ଉଗ୍ରସେନ ଏତେ ବଡ଼ ଅଲାଜୁକ, ସୁନାକୁ ଛାଡ଼ି ବେଙ୍ଗି ପିତ୍ତଳକୁ ପୂଜା କରୁଛି। ଯିଏ ସୁନା ସିଏ ସିନା ଚିକଚିକ୍ କରୁଥାଏ ସଦା ସର୍ବଦା, ହେଲେ ପିତ୍ତଳ, ଯିଏ ବେଙ୍ଗି ପିତ୍ତଳ ସିଏ କ'ଣ ସୁନାର ସମସରି କେବେ ହେଲାଣି ନା ହେବ? ହେଲେ ଏ ମୂର୍ଖ ଉଗ୍ରସେନ କିଛି ଜାଣିପାରୁନି, ଆଜି ସୁନାକୁ ଛାଡ଼ି ବେଙ୍ଗି ପିତ୍ତଳକୁ ଧରିଛି। ଆହୁରି କହୁଛନ୍ତି ଯେ ସିଂହକୁ ତେଜା କରି, ଯିଏ ସିଂହ ସେ ସିଂହକୁ ତେଜା କରି ଆଜି ଗୋଟେ ଶୃଗାଳକୁ ବରଣ କରୁଛି, ଗୋଟେ ଶୃଗାଳକୁ ବରଣ କରୁଛି। ତେଣୁ ଯେତେବେଳେ ବିନାଶର ସମୟ ଆସେ ସେତେବେଳେ ବିପରୀତ ବୁଦ୍ଧି ଦେଖା ହୁଏ, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଏ ରାଜା ଉଗ୍ରସେନର ବୁଦ୍ଧି ଆଜି ଭ୍ରଷ୍ଟ ହେଇଯାଇଛି। ନା ବୁଦ୍ଧି ଅଛି ନା ଜ୍ଞାନ ଅଛି, ଆଜି ମୂର୍ଖ ସହିତ ସମାନ ହେଇଯାଇଛି, ଆଜି ମୂର୍ଖ ହେଇଯାଇଛି। ଆହୁରି କ'ଣ କହୁଛନ୍ତି? କାଳ ବସେ ପଡ଼ି ପୁଣି ଚେତିକି ନ ପାରିଲେ, ସିଂହର ଅଙ୍ଗ ଶୃଗାଳ ଭଳେ ଆବରିଲେ।
ସିଂହର ଅଙ୍ଗ ଶୃଗାଳ ଭଳେ ଆବରିଲେ, ସିଂହର ଅଙ୍ଗ ଶୃଗାଳ ଭଳେ ଆବରିଲେ।
ଆମ୍ଭକୁ ତ୍ୟଜା କରିଣ ନାତି ପୂଜା କରି, ଏ କୃତ୍ୟ ସେ ବସୁଦେବ ପୁତ୍ର ବେନି କରି।
ଏ କୃତ୍ୟ ସେ ବସୁଦେବ ପୁତ୍ର ବେନି କରି, ଏ କୃତ ସେ ବସୁଦେବ ପୁତ୍ର ବେନି କରି।
ଆହୁରି କହୁଛନ୍ତି, ଦେଖ ଇଏ ତାଙ୍କ ଝିଅର ପୁଅ ନାତି, ହେଲେ ଆମେ ତାଙ୍କ ପୁଅର ପୁଅ ନାତି। ଏ ରାଜା ଉଗ୍ରସେନ କେତେ ବଡ଼ ମୂର୍ଖ, ଯିଏ ବଂଶ ରକ୍ଷା କରିବ। ଆମେମାନେ ଆମେ ହେଲୁ କଂସଙ୍କର ପୁତ୍ର, ଏ ବଂଶକୁ ଉଦ୍ଧାର କରିବୁ। ତେଣୁ ଆମମାନଙ୍କୁ ତ୍ୟଜା କରି ଇଏ ଝିଅର ପୁଅ ନାତିକି ମୁଣ୍ଡେଇଛି, ଏ ଝିଅର ପୁଅ ନାତିମାନଙ୍କୁ ମୁଣ୍ଡେଇଛି, ହେଲେ ନିଜ ରକ୍ତ ନିଜ ସମ୍ପର୍କକୁ ଆଜି ତ୍ୟଜା କରିଦେଉଛି। ତେଣୁ ଆ ଭଳି ମୂର୍ଖ ଏ ଦୁନିଆରେ କେଉଁଠି ଅଛନ୍ତି? ତେଣୁ ଏ କାମ କେବଳ ଶତ୍ରୁମାନେ ହିଁ କରନ୍ତି। ତେଣୁ ଏ ଉଗ୍ରସେନ ନିଶ୍ଚୟ ଏ ବଂଶର ଶତ୍ରୁ, ଏ କୂଳର ଶତ୍ରୁ, ଆଉ ଆମମାନଙ୍କର ଶତ୍ରୁ। ତେଣୁ ପ୍ରଥମେ ଇଏ ମରିବା ଦରକାର। ଇଏ ମଲେ ଏ ରାଜ ସିଂହାସନରେ ଆମେ ଅଭିଷିକ୍ତ ହେଇ ଏ ରାଜ୍ୟ ଶାସନ କରିବୁ। ଶତ୍ରୁ ନଇଲେ କିଏ କରି ହୋଏ ଆନେ, ଏଡ଼େ ସମ୍ପଦ ଆମ୍ଭର ଭୋଗେ ଆନ ଜନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ବର ବଳେ ପାରିବେ କେହି ମନ ମୁଛି, ପିତା ଶତ୍ରୁ ନ ମାଇଲେ ନର୍କେ ହୋଇଲାଛି।
ପିତା ଶତ୍ରୁ ନ ମାଇଲେ ନର୍କେ ହୋଇଲାଞ୍ଚି। ପିତା ଶତ୍ରୁ ନ ମାଇଲେ ନର୍କେ ହୋଇଲାଞ୍ଚି।
ତେଣୁ ଆହୁରି ଚିନ୍ତା କରୁଛନ୍ତି, ଏତେ ଏତେ ଧନ ସମ୍ପତ୍ତି, ଏ ରାଜ୍ୟ ଏ ବସୁଦେବର ପୁତ୍ର ଭୋଗ କରିବ। ଏ ଉଗ୍ରସେନ ଚାହୁଁଛି ସେ ବସୁଦେବର ପୁତ୍ର ଏ ସମ୍ପତ୍ତିକୁ ଭୋଗ କରିବ, କିନ୍ତୁ ତା କଦାପି କରେଇ ଦେବିନି, ଆମେ କଦାପି ତାହା କରେଇ ଦେବୁନି। ଏ ସମ୍ପତ୍ତିରେ ଅଧିକାର କେବଳ ଆମମାନଙ୍କର ଅଛି। ତେଣୁ ସେ ସମ୍ପଦ ଏ ଉଗ୍ରସେନ ଯଦି ଦେବାକୁ ଚାହିଁବ ସେ ବସୁଦେବଙ୍କର ପୁତ୍ରକୁ, ତାହେଲେ ତାକୁ ନିଶ୍ଚିତ ଆମେ ବିନାଶ କରିବା, ଆମେ ସେ ଉଗ୍ରସେନକୁ ବିନାଶ କରିବା। ଆହୁରି କ'ଣ କହୁଛନ୍ତି? ଉପାୟ କରିଣ ରାମ କୃଷ୍ଣକୁ ମାରିବା, ଏବେ କୃଷ୍ଣକୁ ମାରିବା, ପରେ ବସୁଦେବ ଆଣି ବନ୍ଦିରେ ଭରିବା, ଆଣି ବନ୍ଦିରେ ଭରିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ମୂର୍ଦ୍ଧନା ଅଭିଷେକି ସେ ଦେବା ରାଜ୍ୟ ମାଡ଼ି, ଏବେ ଦେବା ରାଜ୍ୟ ମାଡ଼ି, ପ୍ରାଣେ ନ ମାରି ପଛକେ ଦେବାକ ଘଉଡ଼ି, ପୁଣି ଦେବାକ ଘଉଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି, ଉପାୟ କରି ସେ ରାମକୃଷ୍ଣକୁ ମାରିବା, ଉଗ୍ରସେନକୁ ମାରିବା, ଶେଷରେ ଏ ବସୁଦେବକୁ ଆଣି ବନ୍ଦିରେ ରଖିବା, ଏ ବସୁଦେବକୁ ଆଣି ବନ୍ଦିରେ ରଖିବା। କେତେ କଥା ଚିନ୍ତା କରୁଛନ୍ତି, ଉଗ୍ରସେନକୁ ଧିକ୍କାର କରୁଛନ୍ତି, କୃଷ୍ଣକୁ ଧିକ୍କାର କରୁଛନ୍ତି, ବସୁଦେବଙ୍କୁ ଧିକ୍କାର କରୁଛନ୍ତି, ଶେଷରେ ତାଙ୍କର ଭ୍ରାତା ସୁନାସାଙ୍କୁ ମଧ୍ୟ ଧିକ୍କାର କରୁଛନ୍ତି। ଯେଉଁ ସୁନାସା କି କଂସଙ୍କର ପୁତ୍ର ହେଇ ମଧ୍ୟ ଆଜି ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବିଦ୍ୟା ପାଠ କରିବା ପାଇଁ ଯାଇଥିଲେ, ତେଣୁ ତାଙ୍କୁ ମଧ୍ୟ ନିନ୍ଦା କରୁଛି। ତେଣୁ ଆଜି ଚିନ୍ତା କରୁଛନ୍ତି କୃଷ୍ଣଙ୍କର ଶତ୍ରୁ ସେ କଂସ ରାଜାଙ୍କର ପୁତ୍ର ହଂସ ଆଉ ଡିମ୍ବ। ହଂସ ଡିମ୍ବ ଚିନ୍ତା କରୁଛନ୍ତି ଯେ ଆମର ଭ୍ରାତା ସୁନାସା, ସୁରଥ ଏମାନେ ମଧ୍ୟ ସେ ତା ସହିତ ସାଲିସ ହେଇଛନ୍ତି ସେ କୃଷ୍ଣ ସହିତ, ତେଣୁ ଏମାନେ ମଧ୍ୟ ରାଜଦ୍ରୋହୀ, କୁଳଦ୍ରୋହୀ, ବଂଶଦ୍ରୋହୀ। କ'ଣ କହୁଛନ୍ତି ସେମାନଙ୍କର କଥା? ସୁନାମା ପୁତ୍ର ସୁରଥ ଅଟ ବଡ଼ ନଷ୍ଟ, ଜାଣୁ ଜାଣୁ କିମ୍ପା ସେଇ ହେଲା ଜ୍ଞାନ ଭ୍ରଷ୍ଟ।
ଜାଣୁ ଜାଣୁ କିମ୍ପା ସେଇ ହେଲା ଜ୍ଞାନ ଭ୍ରଷ୍ଟ। ଜାଣୁ ଜାଣୁ କିମ୍ପା ସେଇ ହେଲା ଜ୍ଞାନ ଭ୍ରଷ୍ଟ।
ଆମ୍ଭକୁ ଉପେକ୍ଷା କରି ଶତ୍ରୁ ସେବା କଲା, ଅଧର୍ମ ପୁରୁଷ ସେଇ ଜିଉଁ ଜିଉଁ ମଲା।
ଅଧର୍ମ ପୁରୁଷ ସେହି ଯେଉଁ ଯେଉଁ ମଲା। ଅଧର୍ମ ପୁରୁଷ ସେହି ଯେଉଁ ଯେଉଁ ମଲା।
ଜାଣିମା କେମନ୍ତେ ରାମ କୃଷ୍ଣ ତାଙ୍କୁ ରଖି, ଅବଶ୍ୟ ଧରି ଆଣିବା ଖୋଳିବେନି ଆଖି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କହୁଛନ୍ତି କଂସଙ୍କର ପୁତ୍ର ହଂସ ଆଉ ଡିମ୍ବ, ଦେଖ ଏ କେତେ ବଡ଼ ମୂର୍ଖ। ଆମର ଗୋଟିଏ ଭାଇ ସୁନାସା ଆଜି ସେ କୃଷ୍ଣ ବୁଦ୍ଧିରେ ପଡ଼ି ତାଙ୍କ ସହିତ ଯାଇ ତାଙ୍କ ସହିତ ସାଲିସ ହେଇଛି। ଇଚ୍ଛା ହେଉଛି ତ ତାକୁ ବରଂ ମୃତ୍ୟୁଦଣ୍ଡ ଦେବା ପାଇଁ, ତେଣୁ ତାକୁ ମଧ୍ୟ ମୃତ୍ୟୁଦଣ୍ଡ ଦେବା। କେଶୀ ଜ୍ୟେଷ୍ଠ ପୁତ୍ର ଅଂଶୁମାଳି ବୀରମଣି, ହଂସ କୁମାରକୁ ଚାହିଁ କହେ ମୃଦୁବାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ କିମ୍ପା ଏ କଥାକୁ କରୁଛ ସଚନା, ବୀରଧୁ ବୀର ବର ଯେ ଉଡ଼େ ମୋର ବାନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ଉପାୟ ମୋତେ କହିଛନ୍ତି ପିତା, ଅସୁର ସେନାପତି ମୁଁ ଜଗ ଜନହିତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କେଶୀ ରାକ୍ଷସର ପୁତ୍ର ଅଂଶୁମାଳି କହୁଛନ୍ତି, ହେ ହଂସ, ତମେ ଜମା ବି ଚିନ୍ତା କରନା, ତମେ ବି ଜମା ବି ଚିନ୍ତା କରନା। ଯେତେବେଳେ ପିତା ମୋର ମୃତ୍ୟୁବରଣ କଲେ, ସେବେଠାରୁ ମୁଁ ମାଆଙ୍କୁ କଥା ଦେଇଛି, ମୁଁ ସେ କୃଷ୍ଣ ବଳରାମକୁ ନିଶ୍ଚିତ ବିନାଶ କରିବି ଆଉ ତୁମକୁ ଏ ମଥୁରା ରାଜ ସିଂହାସନରେ ଅଭିଷିକ୍ତ କରେଇବି, ତୁମକୁ ରାଜପଦ ଦେବି। ଏ ହେଉଛି ମୋର ପ୍ରତିଜ୍ଞା। ଏ ପ୍ରତିଜ୍ଞା ଯେଉଁଦିନ ମୋ ପିତା କେଶୀ ଦୈତ୍ୟ ମରିଥିଲେ, ସେଇଦିନ ମୁଁ ଏ ପ୍ରତିଜ୍ଞା କରିଥିଲି, ମୁଁ ନିଶ୍ଚିତ ତାଙ୍କୁ ମାରିବି। ଆହୁରି କ'ଣ କହୁଛନ୍ତି? ଯେ ମନ୍ତେ ହେବ ମୁଁ ପିତୃ କାର୍ଯ୍ୟକୁ କରିବି, କରି ନ ପାରିଲେ ବିଷ ଖାଇ ନ ମରିବି।
କରି ନ ପାରିଲେ ବିଷ ଖାଇ ନ ମରିବି, କରି ନ ପାରିଲେ ବିଷ ଖାଇ ନ ମରିବି।
ଆହୁରି କହୁଛନ୍ତି ଅଂଶୁମାଳି, ହେ ହଂସ, ମୁଁ ଯେଉଁ ପ୍ରତିଜ୍ଞା କରିଛି ମୋ ପିତୃହନ୍ତାର ପ୍ରତିଶୋଧ ନେବି, ନିଶ୍ଚୟ ନେବି। ଆଉ ଯଦି ମୁଁ ନ ନେଇପାରିଲି, ତାହେଲେ ମୁଁ ନିଜେ, ମୁଁ ତମ ଆଗରେ ଶପଥ କରି କହୁଛି, ତାହେଲେ ମୁଁ ନିଜେ ବିଷ ଖାଇକି ଆତ୍ମହତ୍ୟା କରିଦେବି ନିଶ୍ଚିନ୍ତ। ଏ ହେଉଛି ମୋର ପ୍ରତିଜ୍ଞା। ତେଣୁ ଏ କଥା ଶୁଣି ପୁତନା ରାକ୍ଷସୀର ପୁତ୍ର ଦାବାନଳ ଓ ପ୍ରତାପ ଏ ଦୁଇ ଜଣ କ'ଣ କହୁଛନ୍ତି? ପ୍ରତାପ ଦାବାନଳ ଯେ ପୁତନା ତନୟ, ସେ ବୋଇଲା ରାମ କୃଷ୍ଣେ ନାହିଁ ମୋର ଭୟ।
ସେ ବୋଇଲା ରାମ କୃଷ୍ଣେ ନାହିଁ ମୋର ଭୟ, ସେ ବୋଇଲା ରାମ କୃଷ୍ଣେ ନାହିଁ ମୋର ଭୟ।
ମୋର ମାତାକୁ କୃଷ୍ଣ ମାରିଅଛି ଏକା, ତାକୁ ନ ମାରି ଜୀବନ ମୋର ନାହିଁ ଲେଖା।
ତାକୁ ନ ମାରି ଜୀବନ ମୋର ନାହିଁ ଲେଖା, ତାକୁ ନ ମାରି ଜୀବନ ମୋର ନାହିଁ ଲେଖା।
ତେଣୁ ଆଜି ଦାବାନଳ ଆଉ ପ୍ରତାପ ଏ ଦୁଇ ଜଣ ହେଉଛନ୍ତି ପୁତନା ରାକ୍ଷସୀଙ୍କର ପୁତ୍ର। ପୁତନା ରାକ୍ଷସୀଙ୍କର ପୁତ୍ର କହୁଛନ୍ତି, ମୋ ମାଆକୁ ଯେମିତି ସିଏ ମାରିଛି, ସେ କୃଷ୍ଣ ମୋ ମାଆକୁ ଯେମିତି ମାରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୋ ମାତୃ ହତ୍ୟାର ପ୍ରତିଶୋଧ ମୁଁ ନେବି। ମୋ ମାଆକୁ ହତ୍ୟା କରିଥିବାର ପ୍ରତିଶୋଧ ମୁଁ ତାଠୁ ନିଶ୍ଚୟ ନେବି, ତାକୁ ନିଶ୍ଚୟ ମୁଁ ବଦ୍ଧ କରିବି। ତେଣୁ ଆଜି ପୁତନା ରାକ୍ଷସୀର ପୁଅ ପୁତନା ଏବଂ ଦାବାନଳ ଆଜି ପ୍ରତିଜ୍ଞା କରି କହୁଛନ୍ତି, ହେ ହଂସ, ହେ ଡିମ୍ବ, ଆଜି ଆମେ ପ୍ରତିଜ୍ଞା କରୁଛୁ, ତମ ସହିତ ଯେଉଁ ଅନ୍ୟାୟ ହେଇଛି, ତମ ପିତା କଂସ ରାଜାକୁ ସେ କୃଷ୍ଣ ବିନାଶ କରିଛି, ଆମ ପିତାମାନଙ୍କୁ ମଧ୍ୟ ବିନାଶ କରିଛି, ମୋ ମାତାକୁ ମଧ୍ୟ ବିନାଶ କରିଛି। ତେଣୁ ମୋ ମାତା ପୁତନାକୁ ବିନାଶ କରିଛି। ମୁଁ ସେଇଦିନ ପ୍ରତିଜ୍ଞା କରିଛି, ଯେଉଁଦିନ ମୋ ମାର ହତ୍ୟାର ପ୍ରତିଶୋଧ ମୁଁ ନେବି, ସେଇଦିନ ମୁଁ ତାର ସୁପୁତ୍ର ହେଇପାରିବି। ତେଣୁ ମାର ହତ୍ୟାର ପ୍ରତିଶୋଧ ଯେପର୍ଯ୍ୟନ୍ତ ନ ନେଇଛି, ସେ ପର୍ଯ୍ୟନ୍ତ ନା ମୁଁ ଶାନ୍ତିରେ ବଞ୍ଚିପାରିବି, ନା ମୁଁ ଶାନ୍ତିରେ ମରିପାରିବି। ତେଣୁ ତମେ ଜମା ବି ଚିନ୍ତା କରନା, ହେ ହଂସ, ହେ ଡିମ୍ବ, ତୁମ ରାଜ୍ୟ ତୁମକୁ ନିଶ୍ଚୟ ପ୍ରାପ୍ତ ହେବ। ସେ କୃଷ୍ଣ ଆଉ ବଳରାମ ନିଶ୍ଚୟ ବିନାଶ ହେବେ, ଆଉ ସେ ରାଜା ଉଗ୍ରସେନ ତାକୁ ଏ ରାଜ୍ୟରୁ ଆମେ ତଡ଼ିଦେବା, ଏ ରାଜ୍ୟରୁ ତାକୁ ତଡ଼ିଦେବା। ତେଣୁ ଆଜି ପୁତନା ରାକ୍ଷସୀର ପୁତ୍ରମାନେ କହୁଛନ୍ତି, ଯଦି ଆମେ ମାତୃହତ୍ୟାର ପ୍ରତିଶୋଧ ନ ନେବୁ, ତାହେଲେ ଜୀବନକୁ ରଖିବୁନି, ଆମେ ମଧ୍ୟ ବିଷ ଖାଇ ମରିଯିବୁ। କିନ୍ତୁ ମୁଁ ଯେଉଁ ପ୍ରତିଜ୍ଞା କରିଛି, ଏ ପ୍ରତିଜ୍ଞା ଯେମିତି ହେଲେ ଏ କୃଷ୍ଣ ବଳରାମକୁ ବିନାଶ କରିବୁ, ତୁମକୁ ରାଜସିଂହାସନରେ ଅଭିଷିକ୍ତ କରେଇବୁ ଏବଂ ଏ ଉଗ୍ରସେନକୁ ଏ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ତଡ଼ିଦେବୁ। ବୀର ବେଲାଳ ବଇଲା ଶକଟାର ବଳା, ଦୁର୍ବାର ବଳବନ୍ତ ସେ ତେଜ ନର୍ଗଳା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାନାଦ କରି ବେଗେ ଉଠି ପରିଘାଇ, ବୋଲେ କୃଷ୍ଣ ନ ମାରିଏ ଯିବେ କାର୍ଯ୍ୟ ନାହିଁ।
ବୋଲେ କୃଷ୍ଣ ନ ମାରିଏ ଯିବେ କାର୍ଯ୍ୟ ନାହିଁ, ବୋଲେ କୃଷ୍ଣ ନ ମାରିଏ ଯିବେ କାର୍ଯ୍ୟ ନାହିଁ।
ଆଜି ଶକଟାସୁରଙ୍କର ପୁତ୍ର ବେଲାଳ ସେ ବାହସ୍ଫୋଟ ମାରି ଛିଡ଼ା ହେଇ ପଡ଼ି କହୁଛି, ହେ ହଂସ, ହେ ଡିମ୍ବ, ଆଜି ତୁମର ଆମେ ଅନ୍ନ ଖାଉଛୁ। ଯେତେବେଳେ ମୋ ପିତା ଶକଟାସୁରକୁ ଏ କୃଷ୍ଣ ବଦ୍ଧ କଲେ, ସେତେବେଳେ ଠାରୁ ମୁଁ ପ୍ରତିଜ୍ଞା କରିଛି ମୋ ପିତୃହନ୍ତାର ପ୍ରତିଶୋଧ ନେବି। ଆଉ ଯେପର୍ଯ୍ୟନ୍ତ ମୁଁ ସେ କୃଷ୍ଣ ବଳରାମକୁ ନ ମାରିଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ, ସେ ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି କି ମୋ ମନକୁ ଶାନ୍ତି ଦେଇପାରିବିନି। ଆଉ ଯଦି ନ ମାରିପାରିବି, ଯଦି ସେ କୃଷ୍ଣ ବଳରାମକୁ ନ ମାରିପାରିବି, ତାହେଲେ ଜୀବନକୁ ରଖି ଲାଭ କ'ଣ ଅଛି? ମୁଁ ମଧ୍ୟ ବିଷ ଖାଇ ଆତ୍ମହତ୍ୟା କରିଦେବି। ତେଣୁ ଆଜି ସମସ୍ତେ ବାହସ୍ଫୋଟ ମାରି କୃଷ୍ଣଙ୍କୁ ମାରିବା କଥା ଚିନ୍ତା କରୁଛନ୍ତି। ଷଣ୍ଢାର ପୁତ୍ର କାଞ୍ଚନ ନାମେ ମହାବୀର, ପ୍ରତିଜ୍ଞା ସାମରଥ ସେ ଅଟେ ମହାସୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୋପ ଭର ହୋଇ ପୁଣି ବୋଲେ ବୈରାଗେ, ରାମକୃଷ୍ଣ ବେନି ଭାଇ ହୋଇ ମୋର ଭାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତୃବୈରୀ ମୋର ସାଧିବି ଅବଶ୍ୟ, ସତ ଉଗ୍ରସେନ ହେଲେ କରିବ ବାକିସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ କଥାରେ ତ ବିଳମ୍ବ ଆଉ ନ କରିବା, ଅବଶ୍ୟ ରାମ କୃଷ୍ଣଙ୍କୁ ସମରେ ମାରିବା।
ଅବଶ୍ୟ ରାମ କୃଷ୍ଣଙ୍କୁ ସମରେ ମାରିବା, ଅବଶ୍ୟ ରାମ କୃଷ୍ଣଙ୍କୁ ସମରେ ମାରିବା।
ଆଉ ଥରେ ଏଥର ଷଣ୍ଢାସୁରଙ୍କର ପୁତ୍ର କାଞ୍ଚନ ମହାବଳୀ ମାଲ, ତେଣୁ ଚିନ୍ତା କରୁଛନ୍ତି, ସେ କୃଷ୍ଣ ମୋ ପିତାଙ୍କୁ ଯେତିକି କଷ୍ଟରେ ମାରିଛି, ମୁଁ ତାକୁ ସେତିକି କଷ୍ଟ ଦେଇ ମାରିବି। ମୁଁ ନିଶ୍ଚିତ ତାକୁ ମାରିବି। ଯେତେ ଉଗ୍ରସେନ ଆସିଲେ ମଧ୍ୟ, ଏ ଲକ୍ଷ ଲକ୍ଷ ଉଗ୍ରସେନ ଆସିଲେ ମଧ୍ୟ ମୋ ବାହୁର ସମକକ୍ଷ କେହି ହେବେନି, ମୋ ବଳର ସମକକ୍ଷ କେହି ହେବେନି। ତେଣୁ ଏ କୃଷ୍ଣ ବଳରାମକୁ ମୁଁ ନିଶ୍ଚିତ ବିନାଶ କରିବି। ତେଣୁ ଷଣ୍ଢାସୁରଙ୍କର ପୁତ୍ର, ଏଇ ଅଷ୍ଟମଲ୍ଲଙ୍କର ପୁତ୍ର ଜଣ ଜଣ କରି ଆଜି ହଂସ ଆଉ ଡିମ୍ବକୁ ପରାମର୍ଶ ଦେଉଛନ୍ତି। ତେଣୁ ହଂସ ଡିମ୍ବ ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି ଏମାନଙ୍କର କଥାକୁ ଶୁଣି, ଯେମିତି କଂସ ରାଜା ହେଉଥିଲେ। କଂସ ରାଜା କ'ଣ କହୁଥିଲେ ସେତେବେଳେ, ସୁନ୍ଦର ସୁନ୍ଦର କଥା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ଗୋବିନ୍ଦ